ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ପୂର୍ବୀ ଭାରତ ନ୍ୟୁଜ୍ ଲାଇଭକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ମା ପାଖରୁ ତା ଛୁଆକୁ କେହି ବି ଅଲଗା କରିପାରନ୍ତି ନାହିଁ। ଦୁନିଆର ସବୁ ଶକ୍ତି ହାରିଯାଏ ମାର ସ୍ନେହ ସୁରକ୍ଷା ନିକଟରେ। ମାର ସୁରକ୍ଷା ବଳୟ ଦୁନିଆର ସବୁଠାରୁ ବଡ଼ ସୁରକ୍ଷା ବଳୟ। କିନ୍ତୁ ପରିସ୍ଥିତିର ନିଷ୍ଠୁର ନିଷ୍ପତ୍ତି ନିକଟରେ ହାରିଯାଇଛି ମାଟି। ମା ତା କୁନି କଅଁଳା ଛୁଆକୁ ସାଙ୍ଗରେ ଧରି ଜଙ୍ଗଲରେ ଅନ୍ୟ ହାତୀମାନଙ୍କ ସହିତ ଖାଦ୍ୟ ଅନ୍ୱେଷଣରେ ବୁଲୁଥିଲା। କିନ୍ତୁ ଶ୍ରାବଣ ଆକାଶରେ ହଠାତ୍ ଉଇଁ ଆସିଲା କଳାହାଣ୍ଡିଆ ବାଦଲ। ଆକାଶର ବୁକୁ ଫଟାଇ ଘନ ଘରଘର ଗର୍ଜନ କରି ଝରଝର ନାଦରେ ବର୍ଷି ଚାଲିଲା ଦୀର୍ଘ ସମୟ। ଧୀରେ ଧୀରେ ଛୁଆ ହାତୀଟିର ଶରୀରର ତାପମାତ୍ରା କମିବାକୁ ଲାଗିଲା ଓ ସେ ଅସୁସ୍ଥ ହୋଇପଡ଼ିଲା। ମା ହାତୀଟି ଶୁଣ୍ଢରେ ଧୀରେ ଧୀରେ ପଛରୁ ଠେଲୁଥିଲା ଆଉ କହୁଥିଲା, ବାବୁ, ଆଉ ଟିକେ ଚାଲ, ଆଉ ଟିକେ ଚାଲ ବାବା, ଏଇ ପରା ଆମ ଘର ପହଞ୍ଚିଯିବା, ଆମ ଘର ବନ ପରା ଦେଖାଗଲାଣି। ଅସୁସ୍ଥ କୁନି କୁନି ପାଦ ଥକି ପଡ଼ିଥିଲା। କହିଲା, ମା, ମୁଁ ଆଉ ଚାଲିପାରୁନି, ମୋ ପାଦରେ ଆଉ ବଳ ନାହିଁ, ମୋତେ ଭଲ ଲାଗୁନି, କହି ତଳେ ପଡ଼ିଗଲା ହାତୀ ଛୁଆଟି। ତାପରେ ମା ହାତୀ ବାଧ୍ୟ ହୋଇ ଭଗବାନଙ୍କ ଭରସାରେ ଛୁଆ ହାତୀକୁ ଛାଡ଼ି ଛାତି ଉପରେ ପଥର ଲଦି ଚାଲିଯିବାକୁ ବାଧ୍ୟ ହେଲା। ତେବେ ଦର୍ଶକ ବନ୍ଧୁ, ଗତକାଲି ବିଳମ୍ବିତ ରାତିରେ 12 ଟିକିଆ ଝାରଖଣ୍ଡୀ ହାତୀପଲ ପାର୍ବତୀପୁର ଗ୍ରାମ ଜଙ୍ଗଲରୁ ଝାରଖଣ୍ଡ ଜଙ୍ଗଲକୁ ଫେରିଯିବା ସମୟରେ ଜାମୁତି ମୁଣ୍ଡାସାହି ନିକଟରେ ଅସୁସ୍ଥ ହାତୀ ଛୁଆଟିକୁ ଛାଡ଼ିଯିବାକୁ ବାଧ୍ୟ ହୋଇଥିଲା ମା ହାତୀ। ତେବେ ଗ୍ରାମବାସୀ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ହାତୀ ଛୁଆକୁ ଉଦ୍ଧାର କରି ଚିକିତ୍ସା ଜାରି ରଖିଥିବା ଦେଖିବାକୁ ମିଳିଛି। ହାତୀ ଛୁଆଟିର ଶରୀର ତାପମାତ୍ରା କମିଯିବାରୁ ଅସୁସ୍ଥ ହୋଇପଡ଼ିଥିବା ପଶୁ ବିଶେଷଜ୍ଞ କହିଥିବା ବେଳେ କେନ୍ଦୁଝରରୁ ଏକ ଡାକ୍ତରୀ ଦଳ ଆସି ଚିକିତ୍ସା ଜାରି ରଖିଛନ୍ତି ବୋଲି ସୂଚନାରୁ ପ୍ରକାଶ।